ମନୋଜ ଦ ନନଭେଜ ୱାଲେ, ପଟିଆ ଇଫୋରସିସି ରାସ୍ତାରେ ଗୋଟେ ମଲ୍ ଟାଇପ୍ର ଗୋଟେ ଆଇଁଷ ଦୋକାନ ହେଇଛି। 365 ଦିନ ବର୍ଷକ ଯାକ ଖୋଲାଯାଉଛି, ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ। 20 ପ୍ରକାର ଆପଣ ଜିଅନ୍ତା 20 ପ୍ରକାର ପାଇବେ। ଦେଶୀ ଉପରେ 20 ଭେରାଇଟି ଆଉ ମାଛରେ 20ଟା ଜିଅନ୍ତା ଭେରାଇଟି।
ଏଇ ମେଳାରେ ଆପଣଙ୍କର କ'ଣ କ'ଣ?
ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗୋଟେ ଏଠି ଷ୍ଟଲ୍ ପକେଇଛୁ ଆଉ।
କ'ଣ କ'ଣ ସବୁ?
ଆମର 25-30 ପ୍ରକାର ଭେରାଇଟି ଟିକେ ଆସିଛି। ଏମୁ ଅଛି, ହଂସ ଅଛି, ବତକ ଅଛି, ଗୁଣ୍ଡୁରି ଅଛି। ଆପଣ ଯାହା ମାନେ ଛୋଟ ସାଇଜ୍, ବଡ଼ ସାଇଜ୍, ଯାହା ଖୋଜିବେ ପାଇବେ ଏଠି ଆଉ।
କେମିତି କ'ଣ ଏଇ କୃଷି ମେଳାରେ ଲୋକମାନଙ୍କର ମାନେ ଏସବୁ ଚାଷ କରିବା ପାଇଁ ଆଗ୍ରହ ଦେଖୁଛନ୍ତି?
ଆଗ ତ ନଥିଲା, ଏବେ ହେଉଛି ଆଉ।
କେମିତି କ'ଣ ମାନେ ଚାଷ ପ୍ରଣାଳୀ ଅଛି?
ଏବେ ସବୁ ନୂଆ ନୂଆ ପ୍ରଣାଳୀ ସବୁ ଚାଲିଛି ସବୁ।
କେତେ ଦିନରେ? କେମିତି କ'ଣ ମାନେ କେତେ ଦିନ ଭିତରେ ଚିଆଁ?
ସର୍ବନିମ୍ନ 2.5 ମାସ ପର୍ଯ୍ୟନ୍ତ ହେଉଛି।
ତାଙ୍କର ଖାଦ୍ୟ କେମିତି କ'ଣ?
ଖାଦ୍ୟ ଛୋଟ ଚିଆଁ ବରାଦ କରିବେ ଆମର ଫାର୍ମରେ ଏଠି ସିପିଡ଼ିଆରେ, ସେଠୁ ଆପଣ ନେଇକିରି ଦେଶୀ ଭେରାଇଟି ସବୁ ନେଇକିରି ଆପଣ ସେ ଚିଆଁଟା ଦେଇଦେବେ, ଆପଣ ନେଇକି ତାକୁ ପାଳନ କରିବେ ଆଉ।
କେତେ ଦିନ ଭିତରେ ପୁରା ମାନେ ଅଣ୍ଡା ପାଇଁ ମାଂସ ଉପଯୋଗୀ?
45 ଦିନରୁ 60 ଦିନ ଭିତରେ ବାହାରିବ।
କୃଷି ମେଳାରେ ଆପଣ ମାନେ କେତେ ବର୍ଷ ହେଲା ଆସୁଛନ୍ତି?
ନାଇଁ, ଆମେ ଏ ବର୍ଷ ପ୍ରଥମେ ଆସିଛୁ। ଆଗରୁ ଏଠିକି ପ୍ରଥମେ ଆସିଛୁ। ଆଗରୁ ଜନତା ମଇଦାନ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ, ତାଙ୍କ ପିରିୟଡ଼ରେ ଦୁଇ ଚାରି ଥର ଆସିଛୁ।
ଏ ମେଳାରେ ମାନେ ଲୋକମାନଙ୍କର କିଭଳି ଗହଳି ଦେଖୁଛନ୍ତି ଆଉ ଆପଣଙ୍କର ଏଇ ମାନେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ କେମିତି ରହିଛି?
ସକାଳୁ ତ ସାରା ଓଡ଼ିଶାର ଲୋକ ଏଠିକି ଆସିଥିଲେ। ସିଏମ୍ଙ୍କ ପ୍ରୋଗ୍ରାମ୍ ଥିଲା, ବହୁତ ଆଡ଼ୁ ଲୋକ ଆସିଥିଲେ। ସବୁ ପ୍ରକାର ଲୋକ ଦେଖିଲେ, ବୁଝିଲେ, ଗଲେ। ଆମର ଏଠି କେବଳ ଦେଖିବା ପାଇଁ ହେଇଛି। ସେଲିଂଟା ଆମର ପଟିଆ ଇଫୋରସିସି ରୋଡ଼, ମନୋଜ ଦ ନନଭେଜ ବାଲେ, ସେଇଠିକି ଆମର ସବୁ ଯୋଗାଯୋଗ। ତାଙ୍କ ଭିଜିଟିଂ କାର୍ଡ଼ରେ 20,000 ଲୋକଙ୍କୁ ଦେଇଛୁ ଆଜି। ସେ ସାରା ଓଡ଼ିଶାର ଲୋକ ଜାଣିଲେ, ଯାହା ଯାହା ତାଙ୍କ ପ୍ରଣାଳୀ ବୁଝିବେ, ତାଙ୍କର ସବୁ ତାଙ୍କ ସବୁ।
ମାନେ କ'ଣ ଆମଲେଟ୍ କରି ନା ସିଝେଇକି ନା କ'ଣ?
ଆମଲେଟ୍ କଲା ହବ, ସିଝେଇ କଲା ହବ।
ସିଝେଇକିରି ଖାଇବେ। 10 କିଲୋ।